ଗୁଡ୍ ହାଇ ଫ୍ରେଣ୍ଡସ୍, ନାଇଁ ଗୁଡ୍ କିଛି କହିବିନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ନାଇଁ, ଏଇଟା ସ୍ପେଶିଆଲି ସେଇଥିପାଇଁ ହେଉନି, ରାଣ୍ଡମଲି ଏମିତି ଭିଡ଼ିଓ ହେଉଛି। ବାକି ଫାଷ୍ଟ ଯେଉଁ ଡେ ୱାନ୍ଟା, ଆଜିର ଭିଡ଼ିଓର ଯେଉଁ ଡେ ୱାନ୍ ଷ୍ଟାର୍ଟ ହେଉଛି ମୋ ଭାଇର ବର୍ଥଡେ ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କାହିଁକିନା ଆଜି ହେଉଛି ତାର ବର୍ଥଡେ, ଯେଉଁଟାକି ଡେଟ୍ ହିସାବରେ ଆଉ ତିଥି ହିସାବରେ। ଅବଭିୟସଲି ଆମ ଘରେ ପୂଜା ପୂଜି ସବୁ ହୁଏ, ତିଥି ହିସାବରେ ଜନ୍ମଦିନ ପାଳନ ହୁଏ। ଆଉ ଆକ୍ଚୁଆଲି କହିବାକୁ ଗଲେ ମୋତେ ତିଥି ହିସାବରେ ଭଲ ଲାଗେନି, ଏଥିପାଇଁ କି ମୁଁ ଜାଣିପାରେନି, ମୋର ହଉ ଯାହାର ବି ହଉ, ତିଥି ହିସାବରେ ଜାଣିପାରେନି। ମୁଁ ଡେଟ୍କୁ ପ୍ରିଫର୍ କରିଥାଏ। ଆଉ ତିଥି ହିସାବରେ ଯେଉଁ ବାର୍ଥଡେ ହେଉଛି, ମୁଁ ଫର୍ଚୁନେଟଲି ନାହିଁ, ଅନଫର୍ଚୁନେଟଲି ମୁଁ ରହିପାରୁନି, ଯେହେତୁ ମୋତେ ଆଉଟ୍ ଅଫ୍ ଷ୍ଟେସନ୍ ଟ୍ରାଭେଲ୍ କରିବାର ଅଛି। ଘରେ ବହୁତ ଭଲ ଭଲ ଖାଇବା ପିଇବା ହୁଏ, ଯେଉଁଟା ମୋ ଫେଭରାଇଟ୍ ପିଠା ହଉ, ଚକୁଳି ପିଠା, ଖେଚୁଡ଼ି, କ୍ଷୀରି, ଏସବୁ ଜିନିଷ ହୁଏ। ବାକି ହେଇପାରୁନି। ଆଜି ତାର ଡେଟ୍ ହିସାବରେ ବର୍ଥଡେ, ସେଇଟାକୁ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। କିନ୍ତୁ ଦବ ମୋ ଭାଇ। ତୁ ଦବୁଟି?
କ'ଣ?
ଖାଇବାକୁ ଆଜି?
ହଁ, ମୁଁ ଆଜି ଭାବୁଥିଲି ସେଇଆ କରିବି। ମୋ ଜୀବନରେ ପ୍ରଥମ ଥର ଦେଇଦେଲି। ନା ନା, ଜୀବନରେ ପ୍ରଥମ।
ହଁ, ଜୀବନରେ ପ୍ରଥମ ଥର ଦବ।
ନା ନା, କେତେଥର ଦେଇଛି।
ଜାଣିନୁ କୋଉଠିକି ଯିବୁ, କ'ଣ ହବ, ଟିକେ ଲଞ୍ଚ କରିବୁ। ଆଉ ଆଜି ଆମେ ଯାଉଛୁ ଫାଇନାଲି ଦମନ ମୁଭି ଦେଖିବା ପାଇଁକି। ବହୁତ ଟାଇମ୍ ବାହାର କରି କରି ବାହାର କରିଛୁ, ଦମନ ମୁଭି ଦେଖିବାକୁ ଯାଉଛୁ। ଅବଭିୟସଲି ବହୁତ ଭଲ ହେଇଛି ମୁଭି। ଆମେ ବି ଯାଉଛୁ, ଦମନ ମୁଭି ଦେଖିବୁ। ବାସ୍, ଏମିତି ରାତିରେ ବି ଟିକେ କୋଉଠି ଭଲ ଜାଗାରେ ଖିଆପିଆ କରି, ଭଲ କ'ଣ ଖିଆପିଆ କରିକିରି ଆସିବୁ, ବାସ୍ ଏଇଟା ହିଁ ଆଉ।
ଏଇ ପ୍ରତ୍ୟାଶା ମତେ ଫୋନ କରିଥିଲା। ମୁଁ କହୁଛି, ତୁ ଆଜିକାଲି ତୁ କ'ଣ କରୁଛୁ? ମୁଁ କହିଲି କରୁନାହିଁ, ହଁ ଚାଲିଛି, ହଉ ହଉ ରଖୁଛି। ସେ କହିଲା କିଛି କରୁନୁ ବୋଧେ। ମୁଁ କହିଲି ହଁ କରୁଛି ନା, ତୋ ଦିନଟାକୁ ଖରାପ କରିଦେଲି ଜନ୍ମଦିନଟାରେ। ମୁଁ କହିଲି ହଁ ଦେ ଛାଡ଼େ, ରଖୁଛି। ନା କିଛି କରୁନୁ ବୋଧେ, ନାନୀକୁ ନେଇ ଖାଲି ନାନୀ ଯୁଆଡ଼େ ଯାଉଛନ୍ତି ନେଇକି ବୋଧେ ଯାଉଛୁ ବୁଲୁ।
ହଁ, କରେନି, ସମସ୍ତଙ୍କର ଟାଇମ୍ ଆସିଲେ କରନ୍ତି। ସମସ୍ତଙ୍କର ଟାଇମ୍ କେତେବେଳେ ଟାଇମ୍ ଆସିପାରେ, ଇଏ ହୁଏ ଏଇଆ ଆଉ। Okay, bye. ଉପରକୁ କିଏ ଗୋଟେ ଦେଖୁଥିଲ। ହଉ, ସେଥିରେ କ'ଣ ଅଛି, ବହୁତ ଲୋକ ବହୁତ ଇଏ ଦେଖିବେ। ଆସିଛୁ ଅତିଥି ଦେବୋ ଭବ। ତୁ କେବେ ଆସିଛୁ ଆଗରୁ? ଦେଖିଆ। ଗଧ, ସବୁବେଳେ ଖାଲି ଲିଫ୍ଟ, ସିଡ଼ି ତ ଅଛି। ଅତିଥି ଦେବୋ ଭବ ଫାର୍ଷ୍ଟ ଫ୍ଲୋର, ତାପରେ ବି ଇଏ ଜମା ଭଲ କଥା ନୁହଁ।
ଦେଖିକି କହ। ବଢ଼ିଆ ହେଇଛି ଆଉ।
ଆଗ ଫଟୋଟା ଆଉ ଖାଇବା ଦୁଇଟା ଯାକ ଏକା ରଖିଲେ ଭଲ ଲାଗିନଥାନ୍ତା?
ହୁଁ।
ହବୁ ନାହିଁ, ତୁ ତ ଲାଇଫରେ କେବେ ବି ଫୁଡ ବ୍ଲଗର ହେଇପାରିବୁନି।
ପିତା। ହଉ, ତୁ ଫଟୋ ଉଠେଇବ ଯଦି ଉଠେଇ ଯା। ମୁଁ ଖାଇସାରିଲିଣି ଅଧା ଆଉ।
ଉଠା, କ'ଣ ଖାଇବୁ କହ ଦେଖି। ଦେଖିବାକୁ କହୁଛୁ ତୁ।
ହୁଁ।
କହୁଛି କହୁଛି।
କହୁଛୁ ଟିକେ।
ଭାତ।
ହୁଁ।
ଡାଲି ନା ଡାଲମା?
ଡାଲମା।
ଡାଲମା।
ହୁଁ।
ଭାତ ଗୋଟେ, ଡାଲମା ଗୋଟେ।
ସ୍ପେଶାଲ ଥାଳି ନିଅନ୍ତୁ, ବଢ଼ିଆ ହେବ।
ସ୍ପେଶାଲ ଥାଳିରେ କ'ଣ କ'ଣ ରହୁଛି?
ଏଇଟା ନିଅନ୍ତୁ ନା, ଏଇଟା ନିଅନ୍ତୁ, ହେଲା ଥାଳି ମସ୍ତ ଥାଳି, ସବୁ ପ୍ରକାର ଯାହା ଆଇଟମ୍ ଲେଖା ହେଇଛି ସବୁ ଆସିବ।
ଯାହା ରଖାଯାଇଛି ସବୁ ଆସିବ। ଆଚ୍ଛା, ଭାତ, ଡାଲି, ମସଲା ତରକାରୀ, ବେସନ ତରକାରୀ, ଭଜା, ଚିପ୍ସ, ଶାଗ, ବଡ଼ିଚୁରା, ବାଦାମ ଚୁରା, ଆଳୁ ଚୋଖା, ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା ଚଟଣି, କଖାରୁ ଫୁଲ ଭଜା, ଜାଉ କ୍ଷୀରି। ଏଇଟା ଦେଖ।
ଏଇଟା ଭିତରେ ଡିଫରେନ୍ସ କ'ଣ ଅଛି?
ରେସିପି।
ରେସିପି ଡିଫରେନ୍ସ ଅଛି, ଆଇଟମ୍।
ଆଚ୍ଛା, ଏଇଟା ଦୁଇଟା।
ଆଉ ନହେଲେ ଏପଟେ ବି ଇଣ୍ଡିଭିଜୁଆଲ ଦେଖିପାରିବୁ। ଏଇଟା ଅଛି ଭାତ, ଇଏ ଡାଲମା ଇଏ ଅଛି। ଏପଟେ ଗୋଟେ ଅଛି ଛତୁ ପତ୍ର ପୋଡ଼ା। ମାନେ ପୁରା ପୋଡ଼ା ଷ୍ଟାଇଲରେ ହେଉଛି ଛତୁ ପତ୍ର ପୋଡ଼ା।
ପତ୍ରପୋଡ଼ା ଏକ ନମ୍ବର ଟେଷ୍ଟ ଆମର ଏଠି।
ଆଚ୍ଛା।
ପତ୍ରପୋଡ଼ା।
ହଁ, ଆମେ ଟିକେ ଇଏରେ ପଳେଇ ଆସିଲୁ, ମାନେ ନନଭେଜ ଆଜି ଟ୍ରାଏ କରିପାରିବୁନି, ଟ୍ୟୁଜଡେ ଅଛି ନା, ସେଥିପାଇଁ କି।
ଭେଜ ଉପରେ ଆପଣଙ୍କର ହବ ଛତୁ ପତ୍ରପୋଡ଼ା ହବ, ପନିର ପତ୍ରପୋଡ଼ା ହବ।
ଆଚ୍ଛା, କରିବା ଗୋଟେ ଛତୁ ପତ୍ର ପୋଡ଼ା, ଆଉ ଭାତ, ଡାଲମା, ଆଉ କ'ଣ କହ? କହ କହ, ଜଲ୍ଦି କହ।
ଛତୁ ପତ୍ରପୋଡ଼ା ଗୋଟେ।
ହଁ, ଭାତ କ'ଣ କେମିତି କ୍ୱାଣ୍ଟିଟି ରହୁଛି?
ଜଣେ ଖାଇପାରିବ।
ଜଣେ ଖାଇପାରିବ, ଓକେ। ଭାତ ଦୁଇଟା ଦିଅନ୍ତୁ, ଡାଲମା ଗୋଟେ।
ସୁତରାଂ ସେଇଟା ନେଇଗଲେ ବେଟର।
ହଁ।
ଥାଳି ନେଇଗଲେ ବେଟର।
ଥାଳି ନେଇଗଲେ ବେଟର। ଛତୁ ପତ୍ର ପୋଡ଼ା ଟ୍ରାଏ କରିବାର ଅଛି ନା।
କାହିଁ ଗୋଟେ ନେଇଯା।
ଏକ୍ସଟ୍ରା ମଗେଇଦେବେ ହବ।
ଓକେ, ତ କୋଉଟା କହ ତାହେଲେ, ଦେଖିକି ଦେଖି କହ। ଏଇଟା।
ହୁଁ, ରେଗୁଲାର ଥାଳି ଦୁଇଟା।
ହଁ, ଆଉ ଗୋଟେ ଛତୁ ପତ୍ର ପୋଡ଼ା। ଲୁଣ। ଏଇଟା କି କି ଚଟଣି? ଏଟା କଣ ଜାଣିବୁନି। ଏଇଟା ବି କ'ଣ ଜାଣିବୁନି। ଧନିଆ ଚଟଣି। ଟେଷ୍ଟ ଜାଣିପାରୁନି ବେ। କାଇଁ?
ମିଠା ଲାଗୁଛି।
ଏଇଟା ପୁଦିନା, ଏଇଟା ଗୁଡ଼ ଭଳିଆ ଲାଗୁଛି।
ଧନିଆ ମିଠା।
ଏଇଟା ପୁଦିନା ଚଟଣି, ଏଇଟା ଧନିଆ। ଏଇଟା ବାଦାମ ଚୁରା। ଏଇଟା ହେଉଛି ବଡ଼ି ଚୁରା। ଏଇଟା କ'ଣ ଜାଣିନି। ଏଇଟା ଆଳୁ ଭର୍ତ୍ତା, ଏଇଟା ଟମାଟୋ ଖଟା, ବାଇଗଣ ଭର୍ତ୍ତା, କଲରା ଚିପ୍ସ, ମୁଗ ଶାଗ, ଆଳୁ ଭଜା। ଏଇଟା ହେଉଛି, ଏଇଟା କ'ଣ? ବାଇଗଣୀ, ଭାତ, ପାମ୍ପଡ଼। ଏଇଟା ହେଉଛି ସ୍ପେଶିଆଲ ଛତୁ ପତ୍ରପୋଡ଼ା। ଆପଣ କେଉଁ ପତ୍ରରେ ଏଇଟାକୁ ପୋଡ଼ୁଛନ୍ତି? ସାରୁ ପତ୍ର, ଶାଳ ପତ୍ର। ଆଚ୍ଛା, ଓକେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଛୋଟ, ବେଶୀ ବଡ଼ ହେଇନି, ଷ୍ଟାର୍ଟ ଅବଶ୍ୟ କରିଛି। ବ୍ଲଗିଂ ଏମିତି କରେ, ଫୁଡ଼୍ ବ୍ଲଗ୍ କରେ। ଓଡ଼ିଶା ହୋଟେଲ ତ ଆପଣ ଜାଣିଥିବେ କେତେ ଫେମସ୍, ସେଠି ବି ଖାଇଛି। କିନ୍ତୁ ନୁହଁ କି ଭିଡ଼ିଓ ପାଇଁ କରୁଛି, ସେମିତି ନାହିଁ। ଅନେଷ୍ଟ ରିଭ୍ୟୁ ଇଏ ଦିଅନ୍ତି। ପୁରା ଘର ଦେଶୀ ଖାଇବା, ଆପଣ ଯେମିତି କହିଥିଲେ। ଇଭେନ୍ ଡାଲମା ବି, ଡାଲମାର ଇଏ ଅଛି। କିଛି କିଛି ହେଙ୍ଗୁ ଇଏ ଅଲଗା ନର୍ମାଲ ଇଏ ବି ପକେଇ ଦେଇଥାନ୍ତି। ଆପଣଙ୍କର ମେନୁରେ ବି ଦେଖୁଥିଲି ପର୍ଟିକୁଲାର ଅଛି ହେଙ୍ଗୁ ଇଏ। ସମସ୍ତଙ୍କୁ ତ ହେଙ୍ଗୁ ପସନ୍ଦ ନୁହଁ। ଯାହା ବି ଖାଉଛେ, ଯେଉଁ କହନ୍ତି ପାଟି ମାରିଦିଏ, ଖାଇ ହୁଏନି, ଅଏଲି ଥାଏ, ସେମିତି ନୁହଁ। ମାନେ ଏକ୍ସିଲେଣ୍ଟ ସବୁ ଆପଣଙ୍କ ସର୍ଭିସ୍, ଇଣ୍ଟେରିୟର ପ୍ଲସ୍ ଖାଇବା। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆଉ ମୁଁ ଆସିବି, ରିସେଣ୍ଟଲି ଅଛି, ଆସିବାର ହିଁ ଅଛି।
ନେକ୍ସଟ ଆସନ୍ତୁ ଆପଣ।
ଭେଜ୍ ତ ଖାଉଛନ୍ତି ଆପଣ, ନନଭେଜ୍ ଥାଳି ଖାଆନ୍ତୁ। ନନଭେଜ୍ର ପତ୍ର ପୋଡ଼ା ଆପଣ ଆଣିବେ, ମାଛ ପତ୍ର ପୋଡ଼ା।
ମୁଁ ସେଇ ଜିନିଷଟା ହିଁ ହେଉଛି, ମୁଁ ଟିକେ ମେନୁ ଆଉ ଥରେ ଦେଖିପାରିବି?
ଆପଣଙ୍କର ହେଉଛି କ'ଣ କହିଲେ, ଇଏ ମାଛ, ମହୁରାଳି ମାଛ ପତ୍ର ପୋଡ଼ା। ଏଗୁଡ଼ା ସାର୍ ଖାଆନ୍ତୁ, ପୁରା ମଜା ନିଅନ୍ତୁ ଆମ ହୋଟେଲରୁ।
ପକ୍କା ମୁଁ ସଣ୍ଡେ ଦେଖିକି ଆସିବି।
ବହୁତ ମଜା।
ଏ ନର୍ମାଲି ଖାଏନି ମୁଁ ନନଭେଜ।
ହଁ, ସଣ୍ଡେ ଦେଖିକି।
ସଣ୍ଡେ ଦେଖିକି ମୁଁ ଆସିବି। ଆସିବାର ଅଛି ମୋର, ଡିସେମ୍ବରରେ ଆସିବାର ଅଛି। ମୁଁ ଦେଖୁଥିଲି ଯେ କୋଉ ହୋଟେଲ ଯିବି, କୋଉ ରେଷ୍ଟୁରାଣ୍ଟ, କ'ଣ ଏମିତି, କିନ୍ତୁ ଏଠିକି ଆସିକି ମୁଁ
ପ୍ରତ୍ୟେକ ଦିନ ଆସନ୍ତୁ, ଆପଣ ସାଟିସ୍ଫାଏଡ଼ ହେଇକି ଯାଆନ୍ତୁ ମ୍ୟାଡ଼ାମ୍। ନିଶ୍ଚୟ ଆମ ହୋଟେଲରେ ଆପଣଙ୍କୁ ସମ୍ମାନ ସହିତ ଖାଦ୍ୟ ଆରାମସେ ଦିଆହେବ।
ସେଇଟାରେ ତ ଆପଣ ମାନେ ଏକ୍ସିଲେଣ୍ଟ, ରେସ୍ପେକ୍ଟ ଦବା ଏ ସେଇଟା। ମୁଁ ଖାଲି ଆଉ ଟିକେ ମେନୁ ଦେଖିପାରିବି, ଟିକେ ନନଭେଜର କ'ଣ କ'ଣ?
ନିଶ୍ଚୟ ନିଶ୍ଚୟ, ଖାଇସାରନ୍ତୁ ଆପଣ ଦେଖିବେ।
ଓକେ।
ସାର୍, ଆପଣଙ୍କ ନାଁଟା?
ହଁ, ଗୌତମ ସାହୁ।
ଠିକ୍ ଅଛି, thank you.